ଶିଳାନ୍ୟାସ ନାଁରେ ଜନତାଙ୍କୁ ଭୁଆଁ ବୁଲାଯାଉଛି। ଫଳକ ପୋତାକୁ ଏକ ବର୍ଷରୁ ଉର୍ଦ୍ଧ୍ୱ ଦିନ ବିତିଯାଇଥିଲେ ମଧ୍ୟ ହୋଇପାରୁନି ଯୋଜନା କାର୍ଯ୍ୟକାରୀ। ବିଧାୟକଙ୍କ ପଞ୍ଚାୟତରେ ଭଡ଼ାଘରେ ଚାଲିଛି ସମବାୟ ସମିତି। ଚାଷୀଙ୍କ ପାଇଁ ମୁଖବନ୍ଧରେ ଦରଦୀର କଥା, କାର୍ଯ୍ୟରେ ଉଦାସୀନତା। ନିର୍ବାଚନ ବୈତରଣୀ ପାର ପାଇଁ ପକାଯାଉଛି ଫଳକ ଉଦ୍ଘାଟନ ଫସା। ଲୋକଙ୍କ ସମସ୍ୟା ସମାଧାନ ପାଇଁ ବିତି ଯାଉଛି ବର୍ଷ ବର୍ଷ। ଦଶପଲ୍ଲା ବ୍ଲକର ପ୍ରବେଶ ଦ୍ୱାର ହେଉଛି ଖମାରସାହି ପଞ୍ଚାୟତ। ଆଉ ଏହି ପଞ୍ଚାୟତଟି ଖୋଦ୍ ବିଧାୟକଙ୍କ ପଞ୍ଚାୟତ। ବିଧାୟକଙ୍କ ପଡ଼ୋଶୀ ଗ୍ରାମ ଖମାରସାହିଠାରେ 57 ନମ୍ବର ଜାତୀୟ ରାଜପଥକୁ ଲାଗି ରହିଛି ଚାଷୀଙ୍କ ପ୍ରାଣକେନ୍ଦ୍ର ପାଲଟିଥିବା ସେବା ସମବାୟ ସମିତି କାର୍ଯ୍ୟାଳୟ। କିନ୍ତୁ ସୁରକ୍ଷିତ ଗୃହ ନଥିବାରୁ ଏଠାରେ ଭଡ଼ା ଘରେ ଚାଲିଛି ସେବା ସମବାୟ ସମିତି କାର୍ଯ୍ୟାଳୟ। ଦୀର୍ଘ ଦିନର ସେବା ସମବାୟ ସମିତି ଗୃହ ଭାଙ୍ଗିରୁଜି ଯିବାରୁ ଚାଷୀ ଓ କର୍ମଚାରୀଙ୍କ ପାଇଁ ଗୃହଟି ବିପଦପୂର୍ଣ୍ଣ ହୋଇପଡ଼ିଥିଲା। ନୂତନ ସେବା ସମବାୟ ସମିତି ଗୃହ ନିର୍ମାଣ ପାଇଁ ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ, ଅର୍ଥାତ୍ 24/12/2021 ମସିହାରେ ଖୋଦ୍ ବିଧାୟକ ଏକ ନୂତନ ଗୃହ ନିର୍ମାଣର ଶିଳାନ୍ୟାସ କରିଥିଲେ। ବିପଦପୂର୍ଣ୍ଣ ଗୃହରୁ ଚାଷୀକୂଳ ମୁକ୍ତି ପାଇବେ ବୋଲି ସଭିଙ୍କ ମନରେ ଉଲ୍ଲାସ ଭରିଥିଲା। ହେଲେ ପଞ୍ଚାୟତ ନିର୍ବାଚନ ସରିଯାଇ ଶିଳାନ୍ୟାସକୁ ଦେଢ଼ ବର୍ଷ ପୂରିବାକୁ ବସିଥିଲେ ମଧ୍ୟ ଏଯାଏଁ ନୂତନ ସେବା ସମବାୟ ସମିତି ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଏଠାରେ ଥିବା ସେବା ସମବାୟ ସମିତି କାର୍ଯ୍ୟାଳୟଟି ଏବେ ଏକ ସଂକୁଚିତ ସ୍ଥାନରେ ଭଡ଼ା ଘରେ ଚାଲୁ ରହିଛି। ସ୍ଥାୟୀ ଗୃହ ନଥିବାରୁ, ଚାଷୀଙ୍କ ପାଇଁ ସୁବନ୍ଦୋବସ୍ତ ନଥିବାରୁ ଅନେକ ସମୟରେ ଚାଷୀମାନେ ନାହିଁ ନଥିବା ସମସ୍ୟା ଭୋଗିବାକୁ ପଡୁଛି। ନୂତନ ଗୃହ ନିର୍ମାଣ ଶିଳାନ୍ୟାସ ଫଳକ ସ୍ଥାପନର ଦୀର୍ଘଦିନ ପରେ ଖୋଦ୍ ବିଧାୟକଙ୍କ ପଞ୍ଚାୟତରେ ଯଦି ସେବା ସମବାୟ ସମିତିର ଅବସ୍ଥା ଏଭଳି, ତେବେ ଦୁର୍ଗମ ଅଞ୍ଚଳରେ ସମବାୟ ସମିତି ଅବସ୍ଥା କିଭଳି ଥିବ, ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ବ୍ଲକର ପ୍ରବେଶ ଦ୍ୱାରର ଏହି ଚିତ୍ର ସ୍ପଷ୍ଟ ବୟାନ କରୁଛି ଯେ ବିକାଶ କିଭଳି ହେଉଛି। ନିର୍ବାଚନ ବୈତରଣୀ ପାର ହେବା ପାଇଁ ଫଳକ ଉଦ୍ଘାଟନ ଏକ ମୋହରା ପାଲଟୁଛି ବୋଲି ଏବେ ଜନସାଧାରଣରେ ଚର୍ଚ୍ଚା ହେଉଛି। Bureau report, media voice.